ଜୟ ଜଗନ୍ନାଥ। ମୁଁ ମାନସୀ ମିଶ୍ର ଆପଣଙ୍କୁ ସ୍ୱାଗତ କରୁଛି ଲୋକଗଳ୍ପର ଏକ ନୂତନ ଅଧ୍ୟାୟକୁ। ଆଜି ଆଲୋଚନା କରିବା ମହାନଗରୀର ରାତ୍ରି, ସୁରେନ୍ଦ୍ର କୁମାର ମହାନ୍ତିଙ୍କର। ଯଦି ଆପଣଙ୍କୁ ଗଳ୍ପଟି ଭଲ ଲାଗେ, ତେବେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍, ସବସ୍କ୍ରାଇବ୍ ଏବଂ କମେଣ୍ଟ କରିଦେବେ। ଗଙ୍ଗା କଟିର ଗୋଟିଏ ଷ୍ଟ୍ରିମରର ଅଶାନ୍ତ ଚିତ୍କାର ଶୁଭୁଛି। ଚୌରଙ୍ଗୀର ଜନବିହୀନ ରାସ୍ତା ବିଜୁଳିବତୀର ନିର୍ଜନ ଆଲୋକରେ ଦିଶୁଛି ପ୍ରେତପୁରୀ ପରି ଅଶରୀରୀ ଓ ରହସ୍ୟାବୃତ। ଚୌରଙ୍ଗୀ ବଣିଆ ସଂସ୍କୃତିର ମକ୍କା ମଦିନା। ଟ୍ରାମ୍ ରାସ୍ତାର ସେପାଖେ ଦଳ ଦଳ ହୋଇ ଶରଣାର୍ଥୀ ଶୋଇଛନ୍ତି ମାଟିର ତଳେ, ମହାନଗରୀର ଧୂଳି ଉପରେ। ରାତିର ନିଶୀଥ ଆକାଶ। କୋଉଠି କୋଉଠି ବିଡ଼ିରୁ ଏପର୍ଯ୍ୟନ୍ତ ନିଆଁ ତଥାପି ନିଭି ନାହିଁ। ରାସ୍ତାକଡ଼ ଚୁଲିରେ ରଡ଼ ନିଆଁ ଧପ୍ ଧପ୍ କରୁଛି। ଆକାଶରେ ଶୁକ୍ଳ ଚତୁର୍ଦ୍ଦଶୀ ତିଥିର ନିଃସଙ୍ଗ ଚନ୍ଦ୍ର ମାତାଲ ପରି ଢଳି ଢଳି ଚାଲିଛି ଆକାଶର ରାଜପଥରେ। ପାଖରେ ଗୋଟିଏ ବିଲାତି ହୋଟେଲରୁ ନାନାର ଆଡ୍ଡା କେତେବେଳୁ ଭାଙ୍ଗିଲାଣି। ଜଣେ ଜଣେ ବିଲାତି ପୋଷାକ ପିନ୍ଧା ସାହେବ 5-10 ମିନିଟ୍ ଅନ୍ତରରେ ହୋଟେଲ ଭିତରୁ ବାହାରି ଆସୁଛନ୍ତି ହୁଇସିଲ ମାରି ମାରି। ଚୌରଙ୍ଗୀ ପେମେଣ୍ଟ। ସଲାମ ସାହେବ, ସଲାମ। ଛକ୍ରି ମାଙ୍ଗତେ ହେ? ନନସେନ୍ସ, କ'ଣ କହୁଛ? କଡ଼ା ଗଳାରେ ପଚାରିଲି। ମାତ୍ର ତାର ଏହା ହିଁ ବ୍ୟବସାୟ। ଲୋକଟି ଟିକିଏ ଶଙ୍କି ଯାଇ କହିଲା, ବେଶୀ ଦୂର ନୁହେଁ, ଏଇ ପାର୍କ ଷ୍ଟ୍ରିଟ୍ ମୋଡ଼ରେ ସାହେବ। ଆଗକୁ ଆଗକୁ ଚାଲିଲି। ଘୃଣାରେ ଲଜ୍ଜାରେ ମୋର ଦେହ ଥରିଗଲା। ସେ ଲୋକଟିକୁ ଯଦି କୁକୁର ପରି ଗୁଳି କରି ମାରିପାରନ୍ତି, କି ନୀଚ, କି କଦର୍ଯ୍ୟ! ଅଥଚ ଏ ଦଲାଲି ସଭ୍ୟତାରେ ସେ ତ ଜଣେ ପ୍ରତିନିଧି। ରାଷ୍ଟ୍ର ଓ ବ୍ୟକ୍ତି ମଧ୍ୟରେ ଦଲାଲି କରି ଯଦି ନେତାର ସମ୍ମାନ ମିଳେ, ନ୍ୟାୟ ବିଚାର ଓ ବ୍ୟକ୍ତି ମଧ୍ୟରେ ଦଲାଲି କରି ଯଦି ଓକିଲର ପ୍ରତିଷ୍ଠା ମିଳେ, ଭଗବାନ ଓ ବ୍ୟକ୍ତି ମଧ୍ୟରେ ଦଲାଲି କରି ଯଦି ମହାପୁରୁଷ ଓ ମହାତ୍ମାର ପଦବୀ ମିଳେ, ତାହେଲେ କେଉଁ ହତଭାଗିନୀର ମାଂସ ଓ କେଉଁ କାମୁକର ଜାନ୍ତବ କ୍ଷୁଧା ଭିତରେ ଦଲାଲି କଲେ ତାହା ନିନ୍ଦନୀୟ ହେବ କାହିଁକି? ବିଚିତ୍ର ଏହି ଦଲାଲି ସଭ୍ୟତା ଓ ବଣିଆ ସଂସ୍କୃତି। ଶେଷକୁ କେଉଁଦିନ ଏ ଦେଶର ଆତ୍ମାକୁ ନେଇ ଯେ ଏମାନେ ବନ୍ଦୀ କରିଦେବେ, ତାର ଠିକଣା ନାହିଁ। ଦଲାଲି ପରସେଣ୍ଟେଜଟା ତ ମିଳିବ, କ୍ଷତି କ'ଣ? ଜଣେ କିଏ ଗୋଟିଏ ଖମ୍ବରୁ ଉଢ଼ାଳରେ ଛିଡ଼ା ହୋଇ ଠିଆ ହୋଇଥିଲେ। ମୋତେ ଦେଖି ଶିକାରୀ ପରି ଝାମ୍ପ ଦେଇ ମୋ ଆଗରେ ଆସି ଠିଆ ହୋଇଗଲା। ସେହି ଏକ ବିଜ୍ଞାପନ, ବେଶ ଦୂର ନୁହେଁ ବାବୁ, ଏଇ ପାର୍କ ଷ୍ଟ୍ରିଟ୍ ମୋଡ଼ ଉପରେ। ପଛକୁ ଫେରି ଚାହିଁଲି। ସେ ପ୍ରଥମ ଲୋକଟା ଜଣେ ସାହେବୀ ପୋଷାକ ପରିହିତ ବିଳାସୀକୁ ଧରି ଗୋଟାଏ ଟ୍ୟାକ୍ସିରେ ଉଠୁଛି। ଆଗକୁ ଆଗକୁ ଅନାସନ୍ତ ଭାବରେ ଚାଲିଲି, ଯେମିତି କିଛି କଥା ଶୁଣିନାହିଁ। ସେ ଲୋକଟା ମୋ ପଛରେ କେଇ ପାହୁଣ୍ଡ ଆସି ପୁଣି ଫେରିଗଲା। ଗୋଟିଏ ଘୋଡ଼ାଗାଡ଼ିବାଲା ରାସ୍ତା ଉପରେ ବଗି ଛୁଟାଇ ନେଉ ନେଉ ଦିଲଦାରିଆ କଣ୍ଠରେ ଡାକିଲା, ଆଇୟୋ ସାବ୍, ବଡ଼ା ବଜାର, ବଡ଼ା ବଜାର ସାବା। ପୁଣି ଆଉ ଜଣେ ସେଇ ଏକ କଥା, ଏଇ ପାର୍କ ଷ୍ଟ୍ରିଟ୍ ମୋଡ଼ ଉପରେ। ସେ ଲୋକଟା ଆଡ଼େ ଥରେ ଚାହିଁଲି। ପାର୍କ ଷ୍ଟ୍ରିଟ୍ ମୋଡ଼ର କଥା ସେ ବିଶଦ ଭାବରେ ବର୍ଣ୍ଣନା କରିବାକୁ ଲାଗିଲା। ପଚାରିଲି, ଏହା କ'ଣ ରୋଜଗାର? ସେ ଲୋକଟା ନିର୍ବିକାର ଭାବରେ ଜବାବ ଦେଲା, ହଁ ବାବୁ, ପରସେଣ୍ଟେଜ ଆଉ ବକ୍ସିସରୁ ରୋଜଗାର ମନ୍ଦ ହୁଏ ନାହିଁ। ତାପରେ ଚାଲିଲା ପାର୍କ ଷ୍ଟ୍ରିଟ୍ ମୋଡ଼ର ଲୋଭନୀୟ ବିଜ୍ଞାପନ। ପାର୍କ ଷ୍ଟ୍ରିଟ୍ ମୋଡ଼ ନୁହେଁ, ତାର ଆହୁରି ଆଗକୁ। ମାର୍ଚ୍ଚ ମାସର ରାତି। ତଳର ମାଟି ଉପରୁ ଗୋଟାଏ ଗରମ ବାଷ୍ପ ବାହାରୁଛି। ସର୍ବଂସହା ଧରଣୀର ମର୍ମଭେଦୀ ଦୀର୍ଘଶ୍ୱାସ। ନିଶ୍ୱାସ ରୁଦ୍ଧ ହୋଇ ଆସିଲା ପରି ଲାଗୁଛି। ରାସ୍ତାର ଡାହାଣ ପାଖରେ ଶିମିଳି ଗଛ ଗୁଡ଼ାକରେ ଧରିଛି ଅସୁମାରୀ ଫୁଲ। ପାରାଭାଡ଼ି ପରି ଉଞ୍ଚା କୋଠାଗୁଡ଼ାକରେ କେତେ ହଜାର ହଜାର ପରିବାର ଅବିକା ହୁଏତ ନିଦ୍ରା ଅଚେତନ ହୋଇ ପଡ଼ିବେଣି। ସ୍ୱାମୀ, ସ୍ତ୍ରୀ, ଭାଇ, ଭଉଣୀ, ବାପା, ଝିଅ ସମସ୍ତେ। ଗୋଟାଏ ଗଳି, ତାପରେ ଗୋଟିଏ ଉପଗଳି। ସେଇ ଉପଗଳି ଯେଉଁଠି ଶେଷ ହୋଇଛି, ସେଠି ତଳ ମହଲର ଗୋଟାଏ ଫ୍ଲାଟ୍। ଉପର ଫ୍ଲାଟ୍ ଗୁଡ଼ାକରେ ଶୁଭୁଛି ଉଚ୍ଚଶୃଙ୍ଖଳ ହସ, ମାତାଲ କଣ୍ଠର କୋଳାହଳ। ଏଇ ତାହେଲେ ପାର୍କ ଷ୍ଟ୍ରିଟ୍ ମୋଡ଼? ସେ ଲୋକଟା ବାହାରକୁ ଦରଜା ଶିକୁଳି ହଲାଇ ଡାକିଲା। ଦରଜା ଖୋଲିଗଲା। ଯେ ଦରଜା ଖୋଲିଲେ ସେଇ ହୁଏତ ପାର୍କ ଷ୍ଟ୍ରିଟ୍ ମୋଡ଼ର ବିଳାସିନୀ। ଲଜ୍ଜାରେ ମୁଣ୍ଡ ତଳକୁ କରିନେଲି। ତଳକୁ ଚାହିଁ କ'ଣ ଯେ ଭାବୁଥିଲି ନିଜେ ଜାଣେନା। ଲୋକଟା ମୋତେ ସାମାନ୍ୟ ଠେଲି ଦେଇ କହିଲେ, ବାବୁ, ବକ୍ସିସ୍। ପକେଟରୁ ଖଣ୍ଡେ 5 ଟଙ୍କିଆ ନୋଟ୍ କାଢ଼ି ସେ ଲୋକଟାର ହାତରେ ଗୁଞ୍ଜିଦେଲି। ସେ କୃତକୃତ୍ୟ ହୋଇ ନିତ୍ୟ ଅଭ୍ୟସ୍ତ ଭଙ୍ଗୀରେ କହିଲା, ସଲାମ। ତାପରେ ପାର୍କ ଷ୍ଟ୍ରିଟ୍ ମୋଡ଼ର ଅଧିବାସିନୀଙ୍କ ଆଡ଼େ ଚାହିଁ କହିଲା, ମୋତେ ମିଳିଯାଉ ଦିଦି। ମୁଁ ପଚାରିଲି, ଆଉ କ'ଣ? ସେ ଲୋକଟା କହିଲା, ମୋର ପରସେଣ୍ଟେଜ। ଆଉ ଖଣ୍ଡେ 5 ଟଙ୍କିଆ ନୋଟ୍ ସେ ଲୋକଟା ହାତରେ ଗୁଞ୍ଜି ଦେଇ କହିଲି, ଯା ଏଥର। ସେ ଲୋକଟା ହୁଇସିଲ ମାରି ମାରି ବେପରୁଆ ଭାବରେ ଚାଲିଗଲା। ପାର୍କ ଷ୍ଟ୍ରିଟ୍ ମୋଡ଼ର ଅଧିବାସିନୀ ମୋ ଆଡ଼େ କିଛି ସମୟ ବିସ୍ମିତ ଆଖିରେ ଚାହିଁ କହିଲେ, ଭିତରକୁ ଆସନ୍ତୁ। ଶୋଷରେ ତଣ୍ଟିଟା କିପରି ଶୁଖି ଆସୁଛି। ଭିତରକୁ ଯାଇ ପଚାରିଲି, କିଛି ପିଇବାକୁ ଦେଇପାରିବ? ସେ ସ୍ତ୍ରୀ ଲୋକଟି କହିଲା, ନିଶ୍ଚୟ। ତାପରେ ଗୋଟିଏ ଝିଅର ନାଁ ଧରି ଡାକିଲା, ମିନୁ, ମିନୁ। କିଛି ସମୟ ପରେ ଢେର 14 ବର୍ଷର ଝିଅଟିଏ ଆସିଲା ନିଦ ମଳମଳ ଆଖିରେ।
ମୁହଁରେ ତାର ବିରକ୍ତର ଚିହ୍ନ ସୁସ୍ପଷ୍ଟ। ମାତ୍ର ସେଥିରେ ତାର ଉଦ୍ଭିନ୍ନ କମଳ ପରି ମୁଖମଣ୍ଡଳର ସୌନ୍ଦର୍ଯ୍ୟ ଯେପରି ଆହୁରି ଶତଗୁଣ ବଢ଼ି ଉଠୁଛି। ସେ ସ୍ତ୍ରୀ ଲୋକଟି କହିଲା, ଗୋଟାଏ ବିୟରରେ ବରଫ ଦେଇ ନେଇ ଆ ତ ମିନୁ। ଯାହା ହେଉ, ଭଦ୍ରମହିଳାଙ୍କର ରୁଚି ଅଛି। ଆଶ୍ୱସ୍ତ ହେଲି। ମିନୁ ଚାଲିଗଲା। ନିଦ୍ରା ଶିଥିଳିତ ବେଣୀ କେଉଁ କାମୁକର ବ୍ୟଗ୍ର ବାହୁ ପରି ମାଂସଳ ନିତମ୍ବକୁ ତାର ବାରମ୍ବାର ବେଷ୍ଟନ କରୁଛି। ବେଣୀରେ ବାନ୍ଧିଥିଲା ପୁଣି ଗୋଟିଏ ରକ୍ତ ଗୋଲାପ। ତାହା କିନ୍ତୁ ମିଥିତ ମଳିନ ଦିଶୁଥିଲା। ସେଇଆଡ଼େ ଚାହିଁ ରହିଥିଲି ମୁଗ୍ଧ ଆଖିରେ। ସେ ସ୍ତ୍ରୀ ଲୋକଟି କହିଲା, ସେ ମୋର ଭଉଣୀ ବାବୁ, କିନ୍ତୁ ତାର ଶୁଭବଳି ହୋଇନାହିଁ। ସେ ହୁଏତ ଆଶଙ୍କା କରୁଥିଲା ମୁଁ ମିନୁର ମାଂସ ଅଡ଼ି ବସିବି। ମାତ୍ର ଏ ମାଂସର କ'ଣ ଦେହର କ୍ଷୁଧା ମେଣ୍ଟାଉଛି କେବେ? ଏ ମାଂସ କେବଳ ମନର କ୍ଷୁଧା ପାଇଁ। ନିଜର କନ୍ୟା ପରି ମିନୁକୁ ସ୍ନେହ କରି ହୁଏ, କିନ୍ତୁ ବାର ବିଳାସିନୀ ପରି ତାକୁ ଉପଭୋଗ କରି ହେବ ନାହିଁ। ମିନୁ ଗୋଟିଏ ଟ୍ରେରେ ବରଫ ମିଶା ଗୋଟିଏ ବିୟର ଗ୍ଲାସ୍ ଆଣି ରଖିଦେଇଗଲା। ସେ ସ୍ତ୍ରୀ ଲୋକଟି କହିଲା, ସିଗାରେଟ୍ ଆଣିଲୁ ନାହିଁ ଯେ? ମିନୁ ସିଗାରେଟ୍ ଆଣିବା ପାଇଁ ଚାଲି ଯାଉଥିଲା। ମୁଁ କହିଲି, ମୋ ପାଖରେ ସିଗାରେଟ୍ ଅଛି, ବସ ତମେ। ମିନୁ ବସିଲା। ନିଦରେ ଆଖି ଦୁଇଟା ତାର ଭାଙ୍ଗି ପଡ଼ୁଥିଲା। ଇଚ୍ଛା ହେଉଥିଲା ମିନୁର ମୁଣ୍ଡକୁ କୋଳରେ ରଖି ତାକୁ ଶୁଣାଇବା ପାଇଁ ରୂପକଥାର ରାଜପୁତ୍ର ଆଉ ରାଜକନ୍ୟାର କଥା। ମନପବନ ଘୋଡ଼ା ଉପରେ ବସିଛି ରାଜକୁମାର, କୋଳରେ ତାର ରାଜକୁମାରୀ। ମନପବନ ଘୋଡ଼ା ତୀର ବେଗରେ ଉଡ଼ି ଚାଲିଛି, ଆଉ ପଛରେ ଛୁଟୁଛି ଗୁହା ଫେରନ୍ତା କ୍ଷୁଧାର୍ତ ଦୁର୍ଦ୍ଦାନ୍ତ ରାକ୍ଷସ। ମିନୁ ଭିଡ଼ମୋଡ଼ି ହୋଇ କହିଲା, ମୁଁ ଯାଉଛି ଦିଦି, ମୁଣ୍ଡ ବିନ୍ଧିଲାଣି। ମିନୁ ଉଠିଗଲା। ଉଚ୍ଛଳ ସେଇ ଦୁଇ ବର୍ତ୍ତୁଳ ନିତମ୍ବ ଉପରେ ନିର୍ଦ୍ଦିତ ଦୀର୍ଘ କବରୀ। ମିନୁ କିନ୍ତୁ ପଛରେ ରଖିଗଲା କରୁଣା, ସମବେଦନା, ବାତ୍ସଲ୍ୟ, ଘୃଣା, ସ୍ନେହ ଓ ପ୍ରଭୃତି ପ୍ରଭୃତି କେତେ ଗୁଡ଼ିଏ ପରସ୍ପର ବିରୋଧୀ ଆବେଗର ମିଳିତ ଆବେଶ। ମିନୁ ଚାଲିଯିବା ପରେ ଚାହିଁଲି ସେ ଲୋକଟି ଆଡ଼େ। ବୟସ 40 ପାଖାପାଖି ହେବ। ଦେହର ଚମଳ ଶିଥିଳ ହୋଇ ଆସିଲାଣି। ମୁହଁ ଉପରେ ଦୁଇ ଆଖି କଣରେ ବୟସ କେତୋଟି କୁଟିଳ ରେଖା ଟାଣି ଦେଇ ଗଲାଣି। ତଥାପି ଚେଷ୍ଟା କରି ସେ ନିଜକୁ ଯୁବତୀ କରିବାର କାର୍ପଣ୍ୟ କରିନାହିଁ। ମୁହଁ ଉପରଯାକ ବୋଳା ହୋଇଛି ପେଣ୍ଟ, ଓଠରେ ଲିପଷ୍ଟିକ୍, ଗାଲରେ ରୁଜ୍। କିନ୍ତୁ ଏହା ଫଳରେ ବୟସ ତାର ଯେମିତି ଆହୁରି 10 ବର୍ଷ ଆଗେଇ ଯାଇଛି। ପୁଅ ଥିଲେ ତାର କେଜାଣି ମୋର ବୟସର ହୁଅନ୍ତାଣି। ଅଥଚ ଆଜି ସେ ଆଉ ମୁଁ ପାର୍କ ଷ୍ଟ୍ରିଟ୍ ମୋଡ଼ର ଏଇ ଫ୍ଲାଟ୍ ସୋଫା ତଳେ। ବିୟର ବୋତଲ ଦୁଇଟା ପଡ଼ିଛି ଖାଲି ହୋଇ। ପାଖରେ ଆଷ୍ଟ୍ରେଟ୍ ଖଣ୍ଡିଆ ସିଗାରେଟ୍ର ରୁଦ୍ଧ ହୋଇଗଲାଣି। କି ଭୀଷଣ ଏ ନାରୀ ମୂର୍ତ୍ତି! ଏ ଶିଥିଳ ଲୋମଚର୍ମ ତଳେ ଦିନେ ବଞ୍ଚିଥିଲା ଯେଉଁ କନ୍ୟା, ବଧୂ ଓ ମାତା, ତାକୁ ବଞ୍ଚିବାର ଏକ ବିକଟ ବାସ୍ତବତା ଅତି ନିର୍ମମ ଭାବରେ ହତ୍ୟା କରି ଆଜି ବଞ୍ଚାଇ ରଖିଛି ଯାହାକୁ, ସେ ନାରୀ ରୂପିଣୀ ବୀଭତ୍ସ ମହାକ୍ଷୁଧା। ମନୁଷ୍ୟର ଆତ୍ମାକୁ ଗ୍ରାସ କରି ସୁଦ୍ଧା ତାହାର କ୍ଷୁଧା ନିବୃତ୍ତ ହୋଇନାହିଁ। କି ଭୀଷଣ, କି ବିକଟ! ଲୋମ ମୋର ତଥାପି ଟାଙ୍କୁରି ଉଠିଲା ଘୃଣାରେ। ପ୍ରତ୍ୟେକର ଚେହେରାରେ ଏମିତି କିଛି ନା କିଛି ଥାଏ, ଯାହା ମନେ ପକାଇ ଦିଏ ଆଉ ଜଣଙ୍କର କଥା। ସେହିପରି ସେ ସ୍ତ୍ରୀ ଲୋକଟିର ଦୁଇ ନାକପୁଡ଼ାଠାରୁ ଚିବୁକ ପର୍ଯ୍ୟନ୍ତ ଅର୍ଦ୍ଧବୃତ୍ତାକାରରେ ଲମ୍ବି ଆସିଥିବା ଦୁଇଟି ଗଭୀର ରେଖା ମନେ ପକାଇଦେଲା ସେଦିନର ଜଣେ ସ୍ତ୍ରୀ ଲୋକର କଥା। ହାଉଡ଼ାଠାରୁ ଯାଉଥିଲି ଦିଲ୍ଲୀ ପଞ୍ଜାବ ମେଲରେ। ଇଣ୍ଟର କ୍ଲାସ୍ ଡବାର ଭୀଷଣ ଭିଡ଼। ତିଳଧାରଣା ପାଇଁ ସ୍ଥାନ ନଥିଲା। ହାଉଡ଼ାଠାରୁ ଆସନସୋଲ ପର୍ଯ୍ୟନ୍ତ ଯାଇଥିଲି ଠିଆ ହୋଇ। ଗୋଟିଏ କଣରେ ଲମ୍ବା ବାର୍ଥର ଶେଷକୁ ଜଣେ ହିନ୍ଦୁସ୍ତାନୀ ମହିଳା ବସିଥିଲେ କମ୍ବଳ ବିଛେଇ। ମୋତେ ଦେଖି କହିଲେ, ଆଉ କେତେ ଠିଆ ହୋଇଯିବ ବାପା, ବସିପଡ଼ ଏଇଠି। ସଙ୍କୋଚରେ ତାଙ୍କ ପାଖରେ ଜାକିଜୁକି ହୋଇ ବସିଥିଲି। ସ୍ୱଚ୍ଛନ୍ଦ ଭାବରେ ବସିବା ପାଇଁ ସେ ମୋତେ ଅଭୟ ଶୁଣାଇ କହିଲେ, ଲଜ୍ଜା କ'ଣ ବାବୁ, ତମେ ତ ମୋ ପୁଅ ବୟସର। ମୋ ପୁଅ ବି ଅଛି ଦିଲ୍ଲୀରେ, ମୁଁ ତା ପାଖକୁ ଯାଉଛି ଯେ। ତାଙ୍କର ମଧ୍ୟ ଦୁଇ ନାକପୁଡ଼ା ତଳୁ ଚିବୁକ ପର୍ଯ୍ୟନ୍ତ ଲମ୍ବି ଆସିଥିଲା ଦୁଇଟି ଅର୍ଦ୍ଧବୃତ୍ତାକାର ରେଖା। ସେ ରେଖା କିନ୍ତୁ ଥିଲା କୋମଳ ଓ ମସୃଣ, ଏପରି କଠୋର ନୁହେଁ। ଏ ସ୍ତ୍ରୀ ଲୋକଟି ମୋତେ ସେମିତି କୋଉଠି ବାଟରେ ଘାଟରେ ଦେଖିଥିଲେ ନିଶ୍ଚୟ ସମ୍ବୋଧନ କରିଥାନ୍ତା ବାପା ବୋଲି। ଆଜି କିନ୍ତୁ ଏଇ ପାର୍କ ଷ୍ଟ୍ରିଟ୍ ମୋଡ଼, ରାତି 2ଟା ବାଜିବାକୁ 15 ମିନିଟ୍ ବାକି, ମୋ ଆଗରେ ବସିଛି ସେ ମୁହଁରେ ରୁଜ୍ ପାଉଡର ମାଖି। ନୀରବତା କ୍ରମେ ଅସହ୍ୟ ହୋଇ ଉଠୁଛି। ଏଠୁ ପଳାଇ ପାରିଲେ ଯେପରି ରକ୍ଷା। ପଚାରିଲି, ତୁମ ନାଁ କ'ଣ? ସେ କହିଲା, ଚନ୍ଦ୍ରା। ତାପରେ ଅଭ୍ୟସ୍ତ କଣ୍ଠରେ କହିଲା, ଭିତରକୁ ଆସନ୍ତୁ ନା, ଏଠି ଆଉ କେତେବେଳେ ଯାଇ ବସିବେ? ଦୁଇ ଖଣ୍ଡ ନୋଟ୍ କାଢ଼ି ଚନ୍ଦ୍ରା ହାତରେ ଗୁଞ୍ଜି ଦେଇ କହିଲି, ରାତି ଅନେକ ହେଲାଣି, ଯାଉଛି ମୁଁ। ଚନ୍ଦ୍ରା ହୁଏତ ମନେ ମନେ ଭାବୁଥିଲା ଏ ଅପ୍ରତ୍ୟାଶିତ ଅର୍ଥ ଉପରେ ତାର କୌଣସି ନୈତିକ ଅଧିକାର ନାହିଁ। ତେଣୁ ସେ ପୁଣି କ'ଣ କହିବାକୁ ବସିଥିଲା। ସେତିକିବେଳେ ଦରଜା ଖୋଲି ମୁଁ କହିଲି, ମିନୁକୁ ଅଧେ ଦେଇଦେବ ସେଥିରୁ। ଚନ୍ଦ୍ରା କହିଲା, କିନ୍ତୁ ତାର ଶୁଭବଳି ପଡ଼ିନାହିଁ ଯେ। ଚାଲି ଯାଉ ଯାଉ ମୁଁ ଶୁଣିଲି। ମାର୍ଚ୍ଚର ଜ୍ୟୋତ୍ସ୍ନା ଚମଳ ରାତ୍ରି ମୁହୂର୍ତ୍ତକ ମଧ୍ୟରେ ବିଷାକ୍ତ ହୋଇଉଠିଲା। ଦିନେ ମିନୁର ଶୁଭବଳି ପଡ଼ିବ। ତାପରେ ତାର ମାଂସ ବାଣ୍ଟି ଖାଇବେ ମହାନଗରୀର ବିଳାସୀମାନେ। ଯେଉଁଦିନ ସେ ମାଂସ ସରିଯିବ, ସେଦିନ ସେ ଫିଙ୍ଗା ହେବ ଉଚ୍ଛିଷ୍ଟ ମାଂସ ହାଡ଼ ପରି କେଉଁଠି କେଉଁ ନର୍ଦ୍ଦମାରେ। ତା ପରଦିନ ରାତି 12ଟା, ସେଇ ଚୌରଙ୍ଗୀ, ପେମେଣ୍ଟ ସେଇ ପ୍ରଶ୍ନ, ଛକ୍ରି ମାଙ୍ଗତେ ହେଁ ସାହେବ? ମୁଁ ଚାଲିଛି ପାର୍କ ଷ୍ଟ୍ରିଟ୍ ମୋଡ଼ ଉପରେ ସେଇ ଫ୍ଲାଟ୍ ଆଡ଼େ। ସେଇ ଫ୍ଲାଟ୍ ଭିତରୁ ଦରଜା ବନ୍ଦ। କଡ଼ା ଝଣଝଣ କଲି, ଦରଜା ଫିଟିଲା। ମିନତୀ କହିଲା, ଆସନ୍ତୁ। ଭିତରକୁ ଯାଇ ଗତ ରାତିର ସେଇ ସୋଫା ଉପରେ ବସି ପଡ଼ିଲି। ମିନତୀର ଉଦ୍ଭିନ୍ନ କୋମଳ ମୁଖ କାଲିଠାରୁ କିନ୍ତୁ ଆହୁରି ସୁନ୍ଦର, ଆହୁରି ପ୍ରସନ୍ନ। ମିନତୀ କହିଲା, ଭିତରେ କିଏ ଦୁଇଜଣ ଅଛନ୍ତି, ଦିଦି ଅବିକା ଆସିବେ, ଆପଣ ବସନ୍ତୁ, ମୁଁ ବିୟର ନେଇ ଆସେ। ମୁଁ କହିଲି, ନା, ଖାଲି ପାଣି ଆଣ ମିନୁ। କିଛି ସମୟ ପରେ ମିନତୀ ଗୋଟାଏ ଗ୍ଲାସରେ ପାଣି ଆଣି ପାଖରେ ଟିପଇ ଉପରେ ରଖିଦେଇ ଚାଲିଯାଉଥିଲା। ମୁଁ କହିଲି, ବସ ମିନୁ। ଦ୍ୱିଧା ଓ ସଙ୍କୋଚରେ ମିନୁ ମୋରି ସୋଫାର ଟିକିଏ କଣରେ ବସିଲା। ମୁଁ ପଚାରିଲି, ତମ ଘର କେଉଁଠି ମିନୁ? ମିନୁର ଦୁଇ ଆଖି ଏ ପ୍ରଶ୍ନରେ ଛଳଛଳ ହୋଇଉଠିଲା। କ୍ରମେ ତାର ଦୁଇ ନିଟୋଳ ଗଣ୍ଡ ଉପରେ ବହି ଆସିଲା ଦୁଇ ଧାର ଲୁହ। ମୁଁ ପଚାରିଲି, କାନ୍ଦିଲ ଯେ? ସେ କହିଲେ, ଆମ ଘର ଏଠୁ ଅନେକ ଦୂର ବାବୁ, ଆମେ ପଳାଇ ଆସିଥିଲୁ। ମା ବାପା କେଉଁଠି ହଜିଗଲେ। ଭାଇ ହାଣ ମୁହଁରେ ମଲା। ମା ଶେଷକୁ ମୋତେ ଏଇଠି। ଆଉ କିଛି କହିପାରିଲା ନାହିଁ। ହତଭାଗିନୀ ମାତା ଶେଷକୁ ନିଜ ଜୀବନର ଭାରକୁ ଉଶ୍ୱାସ କରିବା ଲାଗି ତାକୁ ବନ୍ଦୀ କରି ଦେଇ ଯାଇଛି ଏଇ ପାର୍କ ଷ୍ଟ୍ରିଟ୍ ମୋଡ଼ରେ। ଏ ପୃଥିବୀରେ ଆଜି କାନ୍ଦିବା ପାଇଁ ଏତେ ଉପାଦାନ ମିଳୁଛି ଯେ କାନ୍ଦିବା ଅତି ସ୍ୱାଭାବିକ ହୋଇଉଠିଛି। ଆଉ ଲୁହ ନାହିଁ। ସେଥିପାଇଁ ମିନୁ ସଙ୍ଗରେ ଆଖିରେ ଲୁହ ମିଶାଇ କାନ୍ଦି ପାରିଲି ନାହିଁ। ପଚାରିଲି, ତୁମେ ପାଠ ପଢ଼ିଛ ମନୁ? ମିନୁ କହିଲା, ହଁ, ବହି ପଢ଼ିପାରେ। ପକେଟରୁ ଖଣ୍ଡେ ଛୋଟ ରୂପକଥାର ବହି କାଢ଼ି ତା ହାତରେ ଦେଇ କହିଲି, ମନ ଯେତେବେଳେ ବେଶୀ ଖରାପ ହେବ ସେତେବେଳେ ବହି ଖଣ୍ଡକ ପଢ଼ିବ ମିନୁ, ରଖିଥାଅ। କୁମାରୀ ସୁଲଭ ଚପଳତାରେ ମିନୁ ବହିର ସୁନ୍ଦର ମଲାଟ ଉପରେ କେଇଥର ହାତ ବୁଲେଇ ନେଲା। ବହିର ମଲାଟ ଉପରେ କେଉଁ ସେ ନାଁ ଅଜଣା ଦେଶର ରାଜକୁମାରର ଚିତ୍ର। ମନ ପବନ ଘୋଡ଼ାରେ ଉଡ଼ି ଉଡ଼ି ଚାଲିଛି ବନ୍ଦିନୀ ରାଜକନ୍ୟାକୁ ମୁକ୍ତି କରିବା ପାଇଁ। କେଜାଣୁ, ମିନୁ ହୁଏତ ଭାବୁଥିବ ତାର ସ୍ୱପ୍ନର ରାଜକୁମାର କେବେ ଆସିବ କି ନା, ହୁଏତ ଆସିବ ନାହିଁ। ମହାନଗରୀର ଉପକଣ୍ଠରେ ଅଗନା ଅଗନି ବନସ୍ତ ମଝିରେ ମନପବନ ଘୋଡ଼ାର ପକ୍ଷ ଭାଙ୍ଗି ପଡ଼ିଛି। ସିଡ଼ିରେ ଚନ୍ଦ୍ରା ଆଉ ତାର ଦୁଇ ମଦ୍ୟପ ବିଳାସୀଙ୍କର ଉଚ୍ଛୃଙ୍ଖଳ ପାଦଶବ୍ଦ ଶୁଭିଲା। ମିନତୀ ଉଠି ଚାଲିଗଲା। ସେ ଦୁଇଜଣ ଚାଲିଗଲେ। ଚନ୍ଦ୍ରା ଦରଜା ବନ୍ଦ କରି ମୋ ପାଖରେ ଆସି ବସି ପଡ଼ିଲା। ଦେହରୁ ତାର ବାହାରୁଥିଲା ଶସ୍ତା ଜିନ୍ର ଗନ୍ଧ। ଘୃଣାରେ ଘୁଞ୍ଚି ଆସିଲି। ଚନ୍ଦ୍ରା କହିଲା, ଆଜି ଆଉ ଏଇଠି ନୁହେଁ ବାବୁ, ଉପରକୁ ଆସନ୍ତୁ। ଇଚ୍ଛା ନଥିଲା, ମାତ୍ର ଅଦମ୍ୟ କୌତୂହଳ ଦମନ ନ କରିପାରି ଚନ୍ଦ୍ରାର ପ୍ରସ୍ତାବରେ ସମ୍ମତ ହୋଇ ତା ପଛେ ପଛେ ଉପରକୁ ଆସିଲି। ଉପର ମହଲାରେ ଚନ୍ଦ୍ରାର କେଳି ମନ୍ଦିର। ଭିତରଟା ଯାକ ହୁସ୍କି, ସୋଡ଼ା ବୋତଲ ଆଉ ସିଗାରେଟ ଗୁଣ୍ଡି। ଚନ୍ଦ୍ରା ଖଣ୍ଡେ ସୋଫା ଉପରେ ବସି ପଡ଼ିଲା। ଜିନ୍ ଓ ହୁସ୍କି ନିଶାରେ ତାର ମୁଣ୍ଡ ଧରିଥିଲା। ହଠାତ୍ ଆଖି ପଡ଼ିଲା ମୋର ଚନ୍ଦ୍ରାର ଡ୍ରେସିଂ ଟେବୁଲ ଉପରେ ଖଣ୍ଡେ ଫ୍ରେମ୍ ବନ୍ଧା ଫଟୋ ଉପରେ। ଫଟୋଟି ଜଣେ ସୌମ୍ୟ ଦର୍ଶନ ଯୁବକର। ପାଖକୁ ଯାଇ ସେ ଫଟୋଟିକୁ ଦେଖିଲି। ଚନ୍ଦ୍ରା ଝଡ଼ ପରି ସୋଫା ଉପରୁ ଉଠି ଆସି ସେ ଫଟୋ ଖଣ୍ଡିକ ଡ୍ରୟାର ଭିତରେ ପୂରାଇ ବନ୍ଦ କରିଦେଲା। ମୁଁ ବିସ୍ମିତ କଣ୍ଠରେ ପଚାରିଲି, ଭୟ ନାହିଁ ଚନ୍ଦ୍ରା, ତୁମର ପ୍ରେମିକ ଶିରୋମଣିଙ୍କୁ ଥରେ ଭଲ କରି ଦେଖିଲେ କ୍ଷତି କ'ଣ? ଚନ୍ଦ୍ରା ଅଶ୍ରୁ ଉଦ୍ବେଳିତ କଣ୍ଠରେ କାନ୍ଦି କାନ୍ଦି କହିଲା, ଜାଣ ଜାଣ ବାବୁ କିଏ ସେ? ସେ ମୋ ନିଜର ପୁଅ, ଜନ୍ମ ଦେଇଥିଲି ଯାହାକୁ 10 ମାସ ଗର୍ଭରେ ଧରି। ଜାରଜ ନୁହେଁ ସେ ବାବୁ, ତା ବାପାର ପୁଅ। ଓ ସେଦିନ ତାକୁ ମୋରି ଆଖି ଆଗରେ ହାଣି ପକାଇଲେ। ମଣିଷ କେମିତି ପଶୁ ହୁଏ ସେଦିନ ମୁଁ ଦେଖିଛି। ସ୍ୱାମୀକୁ ମାରିଲେ ଯେମିତି, ତାପରେ ମୋତେ କେବଳ ବଞ୍ଚାଇଲେ ମୋର ଦେହ ଲାଗି। ସେଇ ଭୁକ୍ତା ବିଶିଷ୍ଟ ଦେହକୁ କୌଣସି ମତେ ବଞ୍ଚାଇ ମୁଁ ପଳାଇ ଆସିଲି ଏଠିକି। ଚନ୍ଦ୍ରା ମୋର ଛାତି ଉପରେ ମୁହଁ ଲୁଚାଇ ଅବୋଧ ବାଳିକା ପରି କାନ୍ଦିବାକୁ ଲାଗିଲା। ଜିନ୍ର କଦର୍ଯ୍ୟ ଗନ୍ଧ ଯୋଗୁଁ ଇଚ୍ଛା ହେଉଥିଲା ତାକୁ ଠେଲି ଫିଙ୍ଗିଦେବା ପାଇଁ। ତଥାପି ଯେତେ ଇଚ୍ଛା ହୁଏ କାନ୍ଦୁ କାନ୍ଦୁ ଚନ୍ଦ୍ରା କାନ୍ଦିଲେ ଯଦି ତାର ଅତ୍ୟାଚାରିତ ଆତ୍ମା ଶାନ୍ତି ପାଇପାରେ। କିଛି ସମୟ ପରେ ଚନ୍ଦ୍ରା ମୋ ଛାତି ଉପରୁ ମୁହଁ ଉଠାଇ ଲୁହ ପୋଛିଲା। ମୁହଁର ପ୍ୟାଣ୍ଟ ଲୁହରେ ଠାଇଁ ଠାଇଁ ଧୋଇଯାଇ ଦିଶୁଥିଲା ତଳର କଳା ଶ୍ୱେତା ଚମଡ଼ା ଅତି କଦର୍ଯ୍ୟ ଓ ବୀଭତ୍ସ, କଲେଇ ଛଡ଼ା ଟିଣ ପରି। ଚନ୍ଦ୍ରାର ଦୁଇ ଆଖିରେ ଦୁଇ ବିନ୍ଦୁ ଲୁହ ଜଳୁଥିଲା, ଦୁଇ ମୁଣ୍ଡା ରଡ଼ ନିଆଁ ପରି। ପକେଟରୁ କେଇ ଖଣ୍ଡ ନୋଟ୍ କାଢ଼ି ଚନ୍ଦ୍ରା ହାତରେ ଗୁଞ୍ଜି ଦେଇ କହିଲି, ମୁଁ ଆସୁଛି ଚନ୍ଦ୍ରା। ଚନ୍ଦ୍ରା କହିଲା, ନା ବାବୁ, ଆଜି ଛାଡ଼ିବି ନାହିଁ ତମକୁ। ସେ ମାତାଲ ଦୁଇଟା। ରାତି 2ଟା ବାଜିବାକୁ 5 ମିନିଟ୍ ବାକି। ମୁଁ କହିଲି, ନା, ମୁଁ ଯିବି ଚନ୍ଦ୍ରା। ଚନ୍ଦ୍ରା ମୋ ମୁହଁ ଉପରେ ତାର ଲିପଷ୍ଟିକ୍ ମଖା ଓଠ ଚାପି ଧରି କହିଲା, ନା, ତମେ ଯାଇପାରିବ ନାହିଁ ବାବୁ। ଦେହ ଉପରେ ମୋର କିଏ ଯେପରି ମାଡ଼ି ଧରିଥିଲା ଖଣ୍ଡେ ଜଳନ୍ତା କୋଇଲା। ଚନ୍ଦ୍ରାର ରଙ୍ଗଛଡ଼ା ଗାଲ ଉପରେ ଗୋଟାଏ ଚଟକଣା ମାରି କହିଲି, ଛାଡ଼ ମୋତେ। ଚନ୍ଦ୍ରା ବିସ୍ମିତ ଆହତ କଣ୍ଠରେ କହିଲା, ବାବୁ। ମୁଁ କହିଲି, ବାବୁ ନୁହେଁ, ଡାକିବା ପାଇଁ ଇଚ୍ଛା ହୁଏ ତ କୁହ ବାପା ବୋଲି। ତୁମର ପୁଅ ବଞ୍ଚିଥିଲେ। ଚନ୍ଦ୍ରା ମୋ ଛାତି ଉପରେ ମୁହଁ ମାଡ଼ି କାନ୍ଦି କାନ୍ଦି କହିଲା, ହେ ଭଗବାନ। ବାହାରେ ମହାନଗରୀର ରାତ୍ରି ଉପହାସ କଣ୍ଠ କରି କହୁଥିଲା, ହେ ଭଗବାନ। ଗଙ୍ଗାକଟିର କୂଲଛଡ଼ା ଷ୍ଟିମରର ସେଇ ଅଶାନ୍ତ ଚିତ୍କାର ଭିତରେ ତାହାର ପ୍ରତିଧ୍ୱନି ଶୁଭୁଥିଲା।